ସରକାରୀ ପିଜି କଲେଜ ସ୍ଥାପନ ଓ ଅନ୍ୟାନ୍ୟ ଶିକ୍ଷା ସମ୍ବନ୍ଧୀୟ ଦାବିଗୁଡ଼ିକ ନେଇ ଆନ୍ଦୋଳନ କରିଆସୁଥିବା ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ତରଫରୁ ଆଜି କୋଲାବିରା ବ୍ଲକ ଅଫିସ ସମ୍ମୁଖରେ ଏକ ପ୍ରତୀକାତ୍ମକ ଧାରଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନରେ କୋଲାବିରା ଶହୀଦ କରୁଣାକର ପ୍ରତିମୂର୍ତ୍ତିଙ୍କ ସମ୍ମୁଖ ସ୍ଥାନରୁ ଛାତ୍ରମାନଙ୍କର ଏକ ପଟୁଆର ବାହାରି ଧାରଣା ସ୍ଥଳରେ ପହଞ୍ଚିଥିଲା ଏବଂ ଛାତ୍ରମାନେ ସେଠାରେ ଧାରଣା ଦେବା ପରେ କୋଲାବିରା ବିଡ଼ିଓଙ୍କ ଜରିଆରେ ଓଡ଼ିଶାର ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହି ଧାରଣା କାର୍ଯ୍ୟକ୍ରମରେ ଓକିଲ ସଂଘ ସଭାପତି ତ୍ରିନାଥ ଗୋଆଲ, ଶ୍ରମିକ ନେତା ରତ୍ନାକର ପ୍ରଧାନ, ଅଖିଳ ଭାରତୀୟ ଗୋଣ୍ଡ ମହାସଭାର ଝାରସୁଗୁଡ଼ା ଜିଲ୍ଲା ସଭାପତି ଡମ୍ବରୁଧର ନାୟକ ପ୍ରମୁଖ ଯୋଗ ଦେଇଥିବା ବେଳେ ଛାତ୍ର ସାମ୍ମୁଖ୍ୟର ଜିତେନ୍ଦ୍ର ଧୁରୁଆ ଓ ଅସୀମ ପଟେଲ ପ୍ରମୁଖ ଉପସ୍ଥିତ ଥିଲେ।
ଝାରସୁଗୁଡ଼ା ଜିଲ୍ଲାରେ ଶିକ୍ଷାର ବ୍ୟବସ୍ଥା ଆଜି ଅବ୍ୟବସ୍ଥା ହୋଇ ପଡ଼ି ରହିଛି। ଆପଣମାନେ ଜାଣନ୍ତି, 1947 ମସିହାରେ ଭାରତ ସ୍ୱାଧୀନ ହେବା ପରେ ଆଉ 1994 ମସିହାରେ ଝାରସୁଗୁଡ଼ା ଜିଲ୍ଲା ଗଠନ ହେବା ପରେ ଝାରସୁଗୁଡ଼ା ଜିଲ୍ଲା ବାରମ୍ବାର ଶିକ୍ଷା କ୍ଷେତ୍ରରେ ଅବହେଳିତ ହୋଇ ଆସିଛି। ଯେତେବେଳେ 1994 ମସିହାରେ ଝାରସୁଗୁଡ଼ା ଜିଲ୍ଲା ଗଠିତ ହେଲା, ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିଲେ ଯେ ନୂତନ ଜିଲ୍ଲା ଯେଉଁଠି ଗଠିତ ହେବ, ସେଠି ସରକାରୀ କଲେଜ ପ୍ରତିଷ୍ଠା ହେବ। କିନ୍ତୁ ଆଜି ସେ ବାର୍ତ୍ତା ବା ସେ କଥା ମାନେ ଆମର ଶୀତଳ ଭଣ୍ଡାରରେ ପଡ଼ି ରହିଛି। ଏହାପରେ ଆପଣ ଜାଣନ୍ତି, କେବଳ ଯେ ସରକାରୀ କଲେଜ ଆମର ଦାବି ନୁହଁ, ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲକୁ ଇଞ୍ଜିନିୟରିଂ କଲେଜରେ ପରିବର୍ତ୍ତନ, ଲଇକରା, କିର୍ମିରା, କୁଲାବିରା, ସମାସିଙ୍ଗା ଅଞ୍ଚଳରେ ଥିବା କଲେଜମାନଙ୍କୁ ଯେଉଁଠି ବିଜ୍ଞାନ ପାଠ୍ୟକ୍ରମ ନାହିଁ, ସେଠି ନୂତନ ବିଜ୍ଞାନ ପାଠ୍ୟକ୍ରମ ଆରମ୍ଭ କରିବା ଆମର ଦାବି ରହିଛି। ତାପରେ 19 ଖଣ୍ଡ ମୌଜା ଅଞ୍ଚଳରେ ଏକ ଡିଗ୍ରୀ କଲେଜ ସ୍ଥାପନ ଆମର ଦାବି ରହିଛି। ଏ ଦାବି ଗୁଡ଼ିକ ଝାରସୁଗୁଡ଼ା ଜିଲ୍ଲାର ଶିକ୍ଷା ଭାଗ୍ୟକୁ ନିଶ୍ଚିତ ଭାବରେ ପରିବର୍ତ୍ତନ କରିବ। ଆଉ ଯଦି ସରକାର ଆମର ଏ ଦାବି ଗୁଡ଼ିକୁ ଅଗ୍ରାହ୍ୟ କରନ୍ତି, ଆମର ଦାବିକୁ ପୂରଣ ନ କରନ୍ତି, ତାହେଲେ ଆମର ଏ ଆନ୍ଦୋଳନ ଜନଙ୍କ ପାଖକୁ ଯିବ, ଜନତାଙ୍କ ଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାକୁ ଯିବ।
ଆଜି ଝାରସୁଗୁଡ଼ା ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ତରଫରୁ ଗୋଟେ ଦାବି କରାଯାଇଛି, 6 ଦଫା ଦାବି କରାଯାଇଛି ମାନ୍ୟବର ରାଜ୍ୟପାଳ, ମହାମହିମ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କର ଉଦ୍ଦେଶ୍ୟରେ ଯେ ଝାରସୁଗୁଡ଼ା ଜିଲ୍ଲାରେ ସରକାରୀ କଲେଜ ନାହିଁ। ସେଥିପାଇଁ ଝାରସୁଗୁଡ଼ା ଜିଲ୍ଲାରେ ସରକାରୀ କଲେଜ ଅତି ଶୀଘ୍ର ସ୍ଥାପନ କରିବା ପାଇଁ ଦାବି କରାହେଉଛି। ଏବଂ ଜିଲ୍ଲାରେ ଯେତେ ବି କଲେଜ ରହିଛି, ସବୁ ପ୍ରାଇଭେଟ୍ କଲେଜ, ଆଜି ପର୍ଯ୍ୟନ୍ତ ସରକାରୀ ହୋଇପାରିଲାନି। ଏବଂ 19 ଖଣ୍ଡ ମୌଜା ଲଖନପୁର ଅଞ୍ଚଳ, ଯେଉଁଠିକି ଛାତ୍ରଛାତ୍ରୀମାନେ ହଜାର ହଜାର ସଂଖ୍ୟାରେ ଅଛନ୍ତି, ସେମାନେ ପାଠ ପଢ଼ବାର୍ ଲାଗି ସୁଯୋଗ ନେଇ ପାଇବାର୍। ସେମାନେ ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଏବଂ ବିଭିନ୍ନ ସୁନ୍ଦରଗଡ଼ ଜିଲ୍ଲାଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଯାଉଛନ୍ ପାଠ ପଢ଼ାବାର୍ ଲାଗି, ଯଦ୍ୱାରା କି ବାପା ମା' ମାନେ ବହୁତ ଖର୍ଚ୍ଚାନ୍ତ ହେଉଛନ୍। ଏବଂ ସରକାର ଏତେ ବର୍ଷ ଶାସନରେ ରହିଲା ପରେ ଓଡ଼ିଶାରେ କାହିଁକି ସରକାରୀ କଲେଜ ସ୍ଥାପନ ନାଇଁ କରବାର୍, ସେଟା ଆମେ ବୁଝିପାରୁନାହୁଁ। ଆଜି ଲକ୍ଷ୍ମୀନାରାୟଣ କଲେଜ ହେଇଛି ଝାରସୁଗୁଡ଼ାରେ, ସେଇଟା ମଧ୍ୟ ବେସରକାରୀ ଭାବରେ ପଡ଼ି ରହିଛି, ସରକାରୀ ବର୍ତ୍ତମାନ ତ ହେଇନି। ବରିଆନଗର କଲେଜ ମଧ୍ୟ ସରକାରୀ ହେଇନାହିଁ, ବେଲପାହାଡ଼ କଲେଜ ମଧ୍ୟ ସରକାରୀ ନୁହଁ। ମହିଳା ମହାବିଦ୍ୟାଳୟ ଯେନ୍ ଅଛି ଆମର ମଙ୍ଗଳ ବଜାର ଝାରସୁଗୁଡ଼ାରେ, ସେଇଟା ମଧ୍ୟ ସରକାରୀ ନୁହଁ। ତାରପରେ ଆମର ଯେଉଁ ଲୟକରା, କିର୍ମିରା, କୋଲାବିରା ଅଞ୍ଚଳରେ ଯେଉଁ +2 ଏବଂ +3 କଲେଜ ରହିଛି, ସେଠି ମଧ୍ୟ ସାଇନ୍ସ ମାନେ ପାର୍ଟ ନାହିଁ। ସେଠି ସାଇନ୍ସ ପ୍ୟାଟର୍ନ ଖୋଲାଯାଉ ଏବଂ 19 ଖଣ୍ଡ ମୌଜା ଲଖନପୁର ଅଞ୍ଚଳରେ ଶୀଘ୍ର ଏକ ଡିଗ୍ରୀ କଲେଜ, ପିଜି କଲେଜ ସ୍ଥାପନ କରିବା ପାଇଁ ଆଜି ଆମେ ଦାବି କରୁଛୁ। ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ଯେନ୍ ଅଛି, ଡିପ୍ଲୋମା ଅଛି, ତାକୁ ଡିଗ୍ରୀ କଲେଜ କାହିଁକି ସ୍ଥାପନ କରାଯାଉ ନାହିଁ? 1955 ମସିହାରେ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲ ସ୍ଥାପନ ହୋଇଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେଟା ଇଞ୍ଜିନିୟରିଂ ସ୍କୁଲ ଡିପ୍ଲୋମା ନାଁରେ ପଡ଼ିକରି ରହିଛି। ତାକୁ କାହିଁକି ମହାବିଦ୍ୟାଳୟ କରାଯାଉ ନାହିଁ? ଡିଗ୍ରୀ କଲେଜ କାହିଁକି କରାଯାଉନି? ସରକାର କାହିଁକି ଏପରି ଅବହେଳା କରୁଛନ୍ତି ଝାରସୁଗୁଡ଼ା ଜିଲ୍ଲାକୁ? ଆଜି ଦେଶ ସ୍ୱାଧୀନ ହେବାର 75 ବର୍ଷ ହୋଇଗଲା, କିନ୍ତୁ ଝାରସୁଗୁଡ଼ା ଜିଲ୍ଲାରେ ଆଜି ଗୋଟେ ସରକାରୀ କଲେଜ ନାହିଁ। ଛାତ୍ରଛାତ୍ରୀମାନେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍। ସେମାନେ ଆଜି ଭୁବନେଶ୍ୱର, କଟକଠୁ ଆରମ୍ଭ କରି ବିଭିନ୍ନ ଜାଗାକେ ଯାଇକରି ତାଙ୍କର ବାପା ମାନେ, ମା' ମାନେ ପଢ଼ଉଛନ୍। ତାଙ୍କର ପାଖରେ ଅର୍ଥର ମାନେ ଅଭାବ ରହିଛି। ସେମାନେ କିପରି ପାଠ ପଢ଼ାବେ? ଗରିବ ଲୋକର ଘରେ ଗୋଟେ କେନ୍ତା ବାପା ମା' କେଉଁଠୁ ରୋଜଗାର କରିକରି, ଏତେ ଟଙ୍କା ରୋଜଗାର କରିକରି ପାଠ ପଢ଼ାବେ, ତାର ଛୁଆକୁ ହଷ୍ଟେଲରେ ରଖିବେ ଏବଂ ଶିକ୍ଷାଦାନ କରିବେ? ସେଥିଲାଗି ସରକାର ଶିକ୍ଷା ବ୍ୟବସ୍ଥା ଉପରେ କିଛି ଧ୍ୟାନ ନେଇ ଦେବାର ରାଜ୍ୟ ସରକାର ସେଥିରେ।
ଝାରସୁଗୁଡ଼ା ଜିଲ୍ଲା ଆଜିକାର ଏଇ ଯେଉଁ ପୁଣ୍ୟଭୂମି କୋଲାବିରାଠାରେ ଆପଣମାନଙ୍କର ଛାତ୍ର ସାମ୍ମୁଖ୍ୟ ତରଫରୁ ଯେଉଁ ଆନ୍ଦୋଳନ କରି 6 ଦଫା ଦାବି ମହାମହିମ ରାଜ୍ୟପାଳ ଏବଂ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଯେଉଁ ପ୍ରଦାନ କରୁଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ ସରକାରୀ କଲେଜ ଝାରସୁଗୁଡ଼ାରେ ଏପର୍ଯ୍ୟନ୍ତ ହୋଇପାରିଲାନି, ଯେଉଁଟାକି ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ା ଜିଲ୍ଲା କହୁଛନ୍ତି ଓଡ଼ିଶା ସରକାର, ସେଇଠି ଗୋଟିଏ ସରକାରୀ କଲେଜ ନ ହେବା କେତେ ବିଡ଼ମ୍ବନା ଏବଂ କେଡ଼େ ପରିତାପର ବିଷୟ ଏବଂ କେଡ଼େ ଆପଣଙ୍କର ଲଜ୍ଜା ଲାଗୁଛି ଆମମାନଙ୍କୁ କହିବା ପାଇଁ ଯେ ଶିଳ୍ପ ସମୃଦ୍ଧ ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲା ପ୍ରଥମ ହେଇକରି ଏଠିକାର ରେଭିନ୍ୟୁ ଆପଣଙ୍କର ଯିବ, ରାଜସ୍ୱ ଓଡ଼ିଶା ସରକାରଙ୍କୁ ଅଜସ୍ର ରାଜସ୍ୱ ଯାଇକି।
ମାନେ ପଶ୍ଚିମ ଓଡ଼ିଶା ଛାଡ଼ିକିରି ଅନ୍ୟ ଜାଗାରେ ଉନ୍ନତିମୂଳକ କାମ ହେବ, କିନ୍ତୁ ଏଇଠି ଝାରସୁଗୁଡ଼ା ଜିଲ୍ଲାରେ କୌଣସି ଗୋଟିଏ ସରକାରୀ କଲେଜ ନାହିଁ। ଏଇଟା ବହୁତ ବିଡ଼ମ୍ବନାର ବିଷୟ। ସରକାର ଯେଉଁ 25 ବର୍ଷ ହେଲା ଶାସନ କରୁଛନ୍ତି, ଏଠିକାର ଲୋକ ସଂଖ୍ୟା ତୁଳନାରେ ଯେମିତି ଆମର ଲୋକ ସଂଖ୍ୟା ଅଛି, ତା ହିସାବରେ ସରକାରୀ କଲେଜ ଲଖନପୁର ବ୍ଲକ, ଯେଉଁଟାକି ଗୋଟେ ସବ୍ ଡିଭିଜନ ହେଲା ଭଳିଆ ଗୋଟେ ଜାଗା, ସବ୍ ଡିଭିଜନ ତ ହେଇପାରିଲାନି। ସରକାରୀ କଲେଜ ମଧ୍ୟ ଗୋଟେ ନାହିଁ। ଯେଉଁଟାକି ଝାରସୁଗୁଡ଼ାରେ ଆମର ଲକ୍ଷ୍ମୀନାରାୟଣ କଲେଜ କୁହନ୍ତୁ, ସେଟା ସରକାରୀ ନୁହେଁ। ବିଭିନ୍ନ କୌଣସି ସରକାରୀ କଲେଜ ଏଥିରେ ନାହିଁ। ତେଣୁ ପ୍ରତ୍ୟେକ ବ୍ଲକରେ ସାଇନ୍ସ ଯେଉଁ ଜାଗାରେ ନାହିଁ, ସାଇନ୍ସ ଖୋଲାଯାଉ। ଏବଂ ଅଚିରେ ଆପଣଙ୍କର କିର୍ମିରା ହେଲା, କୋଲାବିରା ହେଲା, ଏଠାରେ +2 ଅଛି କେବଳ, ମାନେ ସାଇନ୍ସ କରାଯାଉ ସାଙ୍ଗେ ସାଙ୍ଗେ। ଆଉ ଏଇ ଛାତ୍ର ସମାଜ ଆପଣ ଯେଉଁ ଆନ୍ଦୋଳନ କରିଛନ୍ତି, ତାକୁ ଆମେ ସ୍ୱାଗତ କରୁଛୁ ଏବଂ ଧନ୍ୟବାଦ ଦେଉଛୁ। ଏବଂ ପଶ୍ଚିମ ଓଡ଼ିଶାରେ ଏଇଭଳିଆ ଆନ୍ଦୋଳନ ମାନେ ଜାଗି ରହିବ ଯଦି ସରକାର ଆମକୁ ଅବହେଳା କରିବେ। ଆଉ ଏଥିରେ ନିଶ୍ଚିତ ଭାବରେ ସବୁ ତରଫରୁ ଆପଣଙ୍କର ଝାରସୁଗୁଡ଼ା ଜିଲ୍ଲାରେ କହନ୍ତୁ, ଆଦିବାସୀ ହରିଜନ ସବୁ ଆମର ଭରି ରହିଛନ୍ତି। ଏଠିକାର ଉନ୍ନତି ପାଇଁ ଆମର ଗଣ୍ଡୱାନା ଗଣ ମହାସଭା ବି ସବୁବେଳେ ଆପଣଙ୍କର ଲାଗିଛି। ଆଉ ସେଇଥିପାଇଁ ଆମେ ସବୁବେଳେ ଉଦ୍ୟତ କରୁଛୁ ଯେ ଆପଣଙ୍କ ମାନଙ୍କର ଯେମିତି ଯେଉଁ ଡିମାଣ୍ଡ ଅଛି, 6 ଦଫା ଦାବି କଲେଜ ସ୍ଥାପନ ପାଇଁ, ଏଇଟା ଶୀଘ୍ର ସରକାର ପୂରଣ କରନ୍ତୁ। ନଚେତ ମାନେ ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲାରେ ବିପ୍ଳବ ଆରମ୍ଭ ହେଇକରି ଯେଉଁ ଇଏ ହେବ, ତା ସେଥିପାଇଁ ସରକାର ହିଁ ଦାୟୀ ରହିବେ ଏବଂ ଏହାର ପରବର୍ତ୍ତୀ ପଦକ୍ଷେପ ନେବା ପାଇଁ ଆପଣମାନେ ନିଶ୍ଚିତ ଭାବେ ପ୍ରସ୍ତୁତ ହୁଅନ୍ତୁ। ଏହା
ଦାବି ତ ସବୁ ଠିକ୍ ରହିଛି। ଯେହେତୁ ଆମ ଶିକ୍ଷାର ବହୁତ ଅବ୍ୟବସ୍ଥା ରହିଛି ଏରିଆରେ। ଆମର ସାଇନ୍ସ କଲେଜ ନାହିଁ। ସାଇନ୍ସ ଲାଗି ଲୋକେ ଅଲଗା ଡିଷ୍ଟ୍ରିକ୍ଟକୁ ଯିବାକୁ ପଡ଼ୁଛି ସମସ୍ତଙ୍କୁ। ଯଦି ସାଇନ୍ସ କଲେଜ ହେଲେ ଭଲ ହୁଅନ୍ତା ସବୁ।
ଆନ୍ଦୋଳନ ଚାଲିଛି ଆମର ଏଠି। ମୁଁ ଦେଖିଲି ଏଇଟା ଗୋଟେ ବହୁତ ବଡ଼ ଭଲ ଜିନିଷ ଆମର, କାହିଁକି ଆମର ଏଟା ଯେଉଁ 30ଟା ଜିଲ୍ଲା ଭିତରୁ ଗୋଟେ ମେନ୍ ଜିଲ୍ଲା, କିନ୍ତୁ ଶିକ୍ଷା କ୍ଷେତ୍ରରେ ବହୁତ ଅବହେଳା ଏଠି ଅଛି। ଲୋକମାନେ ନାଇଁ ଚାହିଁବା ଯେ ଟେକ୍ନିକାଲ ଇଟା ଉନ୍ନତି ହଉ ଏରିଆ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି ଯେ ଆମର ଝାରସୁଗୁଡ଼ା ଯଦି ଶିକ୍ଷା ପ୍ରତି ଯଦି ଦୃଷ୍ଟି ନ ଦିଏ, ତାହେଲେ ବହୁତ ବଡ଼ ଆନ୍ଦୋଳନ ହେବ।
ଆମ ଝାରସୁଗୁଡ଼ା ଜିଲ୍ଲାରେ ଗୋଟିଏ ବି ଗଭର୍ଣ୍ଣମେଣ୍ଟ କଲେଜ ନାହିଁ ଏପର୍ଯ୍ୟନ୍ତ। ଆମେ ଗଭର୍ଣ୍ଣମେଣ୍ଟ କଲେଜ କରିବା ପାଇଁ ଦାବି କରୁଛୁ, ସେଥିପାଇଁ ସାମିଲ ହେଇଛୁ ଏଠି। ଆଉ କୋଲାବିରାରେ ବି ଗୋଟେ ସାଇନ୍ସ BSc ନାହିଁ ଏଠି, କୋଲାବିରା ବ୍ଲକରେ ହିଁ ନାହିଁ। ଗଭର୍ଣ୍ଣମେଣ୍ଟ ITI କଲେଜ ଦରକାର ଗୋଟେ କୋଲାବିରାକୁ।
ଆମେ ଗଭର୍ଣ୍ଣମେଣ୍ଟ କଲେଜ ଯିବା ପାଇଁ ଦାବି କରୁଛୁ।
ସେମାନେ ଅବହେଳିତ, ଝାରସୁଗୁଡ଼ା ଜିଲ୍ଲା ଅବହେଳିତ ଶିକ୍ଷା କ୍ଷେତ୍ରରେ ଯେଉଁଭଳି ଭାବରେ ବର୍ତ୍ତମାନ ସାରା ଓଡ଼ିଶାରେ ଗୋଟେ ଦୃଷ୍ଟାନ୍ତ ଦେଖାଯାଉଛି କି ଝାରସୁଗୁଡ଼ା ଜିଲ୍ଲା ଧନୀ ଜିଲ୍ଲା ଭାବରେ ସାରା ଭାରତବର୍ଷରେ ଅଗ୍ରାଧିକାର ଦିଆହେଇଛି ଏବଂ ଲୋକ ଜାଣିଛନ୍ତି। କିନ୍ତୁ ଶିକ୍ଷା କ୍ଷେତ୍ରରେ ଅନେକ ଅବହେଳା। ଝାରସୁଗୁଡ଼ା ଜିଲ୍ଲା 29 ବର୍ଷକୁ ପଦାର୍ପଣ କରିଛି, ତଥାପି ଏଠାରେ କୌଣସି ଗୋଟିଏ ସରକାରୀ କଲେଜ ନାହିଁ। ଆମେ ଯଦି ଦେଖିବୁ, ଦେବଗଡ଼ ବହୁତ ଛୋଟ ଜିଲ୍ଲା, ସେଠାରେ ସରକାରୀ କଲେଜ ଅଛି। ଅନ୍ୟ ବହୁତ ଛୋଟ ଜିଲ୍ଲା ଅଛନ୍ତି ଯେଉଁଠି ସରକାରୀ କଲେଜ ଅଛି, କିନ୍ତୁ ଝାରସୁଗୁଡ଼ାରେ ରେଭିନ୍ୟୁ ଅଛି, ଝାରସୁଗୁଡ଼ାରେ ଲ୍ୟାଣ୍ଡ ମଧ୍ୟ ଅଛି, ଝାରସୁଗୁଡ଼ାରେ ଅନ୍ୟାନ୍ୟ ସବୁ ସୁବିଧା ରହିଛି, ତଥାପି ସରକାରଙ୍କର ଏହି ଅବହେଳା ରହିଛି। କିନ୍ତୁ ବିଜୁ ପଟ୍ଟନାୟକ ଯେତେବେଳେ ଜିଲ୍ଲା 30ଟି ଜିଲ୍ଲା ଯେତେବେଳେ ସେ ଡିକ୍ଲେୟାର ଘୋଷଣା କଲେ, ସେହି ସମୟରେ ସେ କହିଥିଲେ କି ପ୍ରତି ସଦର ମହକୁମାରେ ଗୋଟିଏ ଡିଗ୍ରୀ କଲେଜ କରାଯିବ ଏବଂ ସରକାରୀ କଲେଜ କରାଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ଦେଖାଦେଲାନି ଏବଂ ତାହା ଥଣ୍ଡା ଅବସ୍ଥାରେ ପଡ଼ି ରହିଛି। କିନ୍ତୁ ବର୍ତ୍ତମାନ ସରକାର ମୋ ସ୍କୁଲ, ମୋ କଲେଜ, ମୋ ବିଦ୍ୟାଳୟ, ମୋ ଟେକ୍ନିକାଲ ବିଦ୍ୟାଳୟ ଉପରେ ଫୋକସ୍ କରି ବର୍ତ୍ତମାନ ଓଡ଼ିଶାର ଅନେକ ଜିଲ୍ଲାରେ ସେ ଯେଉଁଠି 10th class ଅଛି, ତାକୁ ଅପଗ୍ରେଡ଼େଡ଼ କରି +2 କରାଯାଉଛି। ସେଇଥିରେ ମଧ୍ୟ ଝାରସୁଗୁଡ଼ା ଅବହେଳିତ ହେଇଛି। ଝାରସୁଗୁଡ଼ାରେ ଯେତିକି ସ୍କୁଲକୁ ସେମାନେ ଅପଗ୍ରେଡ଼େସନ୍ କରିବା ପାଇଁ ନୋଟିଫିକେସନ୍ କରିଛନ୍ତି, ସେ ସ୍କୁଲକୁ ଯାଇକି ଆପଣ ଦେଖନ୍ତୁ, କୌଣସି ଗୋଟେ ସ୍କୁଲକୁ ଛାଡ଼ିଦେଲେ କୌଣସି ସ୍କୁଲରେ ସେମାନେ ଅପଗ୍ରେଡ଼େସନ୍ ପାଇଁ ନୋଟିଫିକେସନ୍ କରିନାହାନ୍ତି। ତେଣୁ ଆମେ କହିବୁ, ସରକାରକୁ କହିବୁ କି ଆଜି ଛାତ୍ର ସାମ୍ମୁଖ୍ୟ ଯେଉଁ ମୁଣ୍ଡ ଟେକିଛି ଏବଂ ଅନେକ ଦିନରୁ ସେ ଆନ୍ଦୋଳନ କରୁଛି ଏବଂ ଆଜି ସେ କୋଲାବିରାକୁ ପହଞ୍ଚିଛି ଏବଂ କୋଲାବିରା ହାଇସ୍କୁଲ, କୋଲାବିରା କଲେଜ ପାଖରେ ସେମାନେ ଏ ଧାରଣା ଦେଉଛନ୍ତି ଏବଂ ଲୋକଙ୍କୁ ଏବଂ ଜନସାଧାରଣଙ୍କୁ ଏବଂ ଷ୍ଟୁଡେଣ୍ଟକୁ ମଧ୍ୟ ଜଣାଉଛନ୍ତି ଏବଂ କହୁଛନ୍ତି କି ଆମର କ'ଣ ଅବହେଳା ଅଛି। ଏଇଠି ଗୋଟେ ସାଇନ୍ସ ପଢ଼ିବା ପାଇଁ ନାହିଁ, ସାଇନ୍ସର +3 ନାହିଁ। ଏବେ ଆପଣଙ୍କର ଯଦି ସମାଜସିଂହାରେ ସାଇନ୍ସ ଅଛି ତ ଅନ୍ୟ ସେଠି +3 ନାହିଁ। ଆପଣଙ୍କ ଲଇକରାରେ ଆପଣ ଦେଖନ୍ତୁ, ସେଇଠି ମଧ୍ୟ ନାହିଁ, କିର୍ମିରାରେ ମଧ୍ୟ ନାହିଁ। ତ ସେ ଯଦି ଆମେ ସାଇନ୍ସ ପଢ଼ିବା ପାଇଁ ଯଦି ଆମେ ବାହାରକୁ ଯିବୁ, ଆମେ ଖର୍ଚ୍ଚାନ୍ତ ହେବୁ। ବର୍ତ୍ତମାନର ତ ଦେଖିବେ କି ବର୍ତ୍ତମାନ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ଏବଂ ଅନେକ ପଢ଼ାର ଯେଉଁ ଖର୍ଚ୍ଚ ବଢ଼ି ବଢ଼ି ଚାଲିଛି, ତ ଜଣେ ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଯାଇ +3 ହଉ ବା +2 ସାଇନ୍ସ ହଉ, ତାକୁ ପଢ଼ିବ କିପରି? ତ।
ସେଥିପାଇଁ ଆମେ ସରକାରକୁ ପୁଣି ପୁଣି ଆମେ କହୁଛୁ କି ସରକାର ଏ ଶୀଘ୍ର ଇମିଡ଼ିଏଟଲି ଏହାର ଷ୍ଟେପ୍ ନିଅନ୍ତୁ ଏବଂ ଝାରସୁଗୁଡ଼ାରେ ଗୋଟିଏ ପିଜି ଏବଂ ଗୋଟିଏ ଡିଗ୍ରୀ କଲେଜ ଆପଣଙ୍କ 19 ଖଣ୍ଡ ମୌଜାରେ ଏବଂ ଯେଉଁ ବି ବ୍ଲକ ମାନଙ୍କରେ ଯେଉଁଠି ନାହିଁ, ଯେଉଁଠି ଇନଫ୍ରାଷ୍ଟ୍ରକ୍ଚର ଯଦି ରହିଛି, ସେଠି ତାମାନେ ଖୋଲାଯାଉ। କିନ୍ତୁ ବହୁତ ଦୁଃଖର କଥା କି ଝାରସୁଗୁଡ଼ା 1969ରେ କଲେଜ ତିଆରି କରାହେଇଛି, କିନ୍ତୁ ଆଜି ଜମି ପଟ୍ଟା ଟିକେ ମିଳିନି। ସେ ଜମି ପଟ୍ଟା ପାଇଁ ଏଠି ମନ୍ତ୍ରୀ, ସନ୍ତ୍ରୀ ସମସ୍ତେ ଲାଗିଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ସେ ଜମି ପଟ୍ଟାରେ ଦସ୍ତଖତ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ କଲେକ୍ଟର ଅଫିସରେ ସେଇଟା ପଡ଼ିରହିଛି। ମୁଁ ନିଜେ ଏଲ୍ଏନ୍ କଲେଜର ଜଣେ ପରିଚାଳନା କମିଟିର ସଦସ୍ୟ, ମୋତେ ଦୁଃଖ ଲାଗେ ଏବଂ ମୁଁ ଅନେକ ଥର ଏକଥା କହିଛି କି ଆପଣଙ୍କର କାହିଁକି ପଟ୍ଟା ହେଇପାରୁନି। କିନ୍ତୁ ସରକାରଙ୍କର ନୀତି, କେତେବେଳେ କହୁଛନ୍ତି ରେଭିନ୍ୟୁ ଡିପାର୍ଟମେଣ୍ଟ ତିଆରି କରାଯିବ, କେତେବେଳେ କହୁଛନ୍ତି ଓଡ଼ିଶା ସରକାର କରାଯିବ, କେତେବେଳେ କହୁଛନ୍ତି ଉଚ୍ଚ ଶିକ୍ଷାରେ କରାଯିବ, କେତେବେଳେ କହୁଛନ୍ତି ଜୁନିୟର ଶିକ୍ଷାରେ କରାଯିବ। ଏପରି ଖାଲି ଶିକ୍ଷାନୀତି ଶିକ୍ଷାନୀତିରେ କରି ସରକାର ତାକୁ ଭୁଆଁ ବୁଲାଉଛନ୍ତି। ତ ଆମେ ବି ସେଇଟା ଦାବି କରୁଛୁ କି ଏଲ୍ଏନ୍ କଲେଜକୁ ଶୀଘ୍ର ତାମାନେ ପଟ୍ଟା କରାଯାଉ, ଯେଉଁଟା କଲେକ୍ଟରକୁ ବର୍ତ୍ତମାନ ପାୱାର ଦିଆହେଇଛି, ସେ ଶୀଘ୍ର କରନ୍ତୁ ଏବଂ ଏଲ୍ଏନ୍ କଲେଜକୁ ଯେମିତି ପିଜି ତିଆରି କରାଯିବ, ସେ ପିଜି ତାକୁ ମଧ୍ୟ ସରକାର ତାଙ୍କ ଅନ୍ତରାତ୍ମାରୁ ତାମାନେ କରନ୍ତୁ ଏବଂ କହନ୍ତୁ କି ଏଠି ପିଜି କଲେଜ ହେବ ବୋଲିକିନା। ତ ଆଜି ଏ ଛାତ୍ର ସାମ୍ମୁଖ୍ୟଙ୍କର ଯେଉଁ ଦାବି ଅଛି ଏବଂ ଜନତାଙ୍କର, ଷ୍ଟୁଡେଣ୍ଟମାନଙ୍କର ଯେଉଁ ଦାବି ଅଛି, ଏହା ଏକ ଗୁରୁତ୍ୱପୂର୍ଣ୍ଣ ଦାବି ଏବଂ ସରକାରକୁ ଆମେ ଉପସ୍ଥାପନ କରୁଛୁ କି ସରକାର ତାକୁ ଇମିଡ଼ିଏଟଲି ତାକୁ କାମ କରି ଏବଂ ଝାରସୁଗୁଡ଼ାକୁ ଯେପରି ଗୋଟିଏ ଧନୀ ଜିଲ୍ଲା ହିସାବରେ କରୁଛି, ଗୋଟେ ଶିକ୍ଷା ଜିଲ୍ଲା ହିସାବରେ ସେ ପ୍ରତିପାଦିତ କରନ୍ତୁ ବୋଲିକିନା ମୋର ସରକାରଙ୍କ ଠାରେ ଦାବି ରହିଛି।